ଏ ଗୋଟେ ବୋଲି ପୁଅ ଥିଲା, ତାକୁ ମାରିଦେଇଛି। ଆଉ ସେ ଲେଙ୍ଗଡ଼ା ନାଁରେ ସମ୍ପତ୍ତି କରିବୁ, ତୋ ଭଉଣୀର ପୁଅ ପୁତ୍ର ନାଁରେ କରିଦେଲେ ଅସୁବିଧା ହଉଛି କି ରେ?
କଣ କହିଦେବୁ ମାରିବା? ସମ୍ପତ୍ତି ପାଇଁ ତୁ ମୋ ପୁଅ ସୂର୍ଯ୍ୟକୁ ମାରି ଦେଇଛୁ। ତତେ ଆଜି ମୁଁ ଛାଡ଼ିବିନି ମାନିଆ। ଏ ବସୁନ୍ଧରା ବଂଶର ଖାନଦାନ ବନ୍ଧୁକରେ ମୁଁ ତତେ ଆଜି ନିଜେ ଶେଷ କରିବି।
ଏଇ ସମ୍ବନ୍ଧୀୟ କଥା କହିଲେ କଥାଟା ବୁଝୁନି। ଦେଖ, ମୋର ମାୟା ମମତା ନାହିଁ, ଧରିଛି ମାନେ ଛେଳି କାଟିଲା ଭଳିଆ କାଟିଦେବି।
ମାଣିଆ।
ଆମର ମୋ ସେ ସିନ୍ଧୁକ ଘରର ଚାବିଟା ଦରକାର ବା।
ତୁ ମତେ ମାରିଦେବୁ?
ମାରିଦେବି ଆମ୍ମା, ମୋର ମାୟା ମମତା ନାହିଁ ଲୋ ଆମ୍ମା। ଦେଖ, ତୋ ଦି ବୋଉ ଘରେ ନାହାନ୍ତି, ମେଡିକାଲ ଯାଇଛନ୍ତି, ଆଉ ସେ ଘର ଭିତରେ ଲେଙ୍ଗେଡ଼ାଟା ଅଛି। ମୁଁ ସତ କହୁଛି ଆମ୍ମା, ସେ ଯଦି ପ୍ରତିବାଦ କରେ ତାକୁ ବି ଛେଳି କାଟିଲା ଭଳିଆ କାଟିଦେବି। ତମରେ ସେ ସିନ୍ଧୁକ ଘରର ଚାବିଟା ମୋର ଦରକାର।
ସେ ସୁଯୋଗ ତୁ କଦାପି ପାଇବୁନି ମାଣିଆ ଥାପ୍ପା। ତା ପୂର୍ବରୁ ଆମ ଖାନଦାନୀ ବନ୍ଧୁକ ତତେ ମୁଁ ଶେଷ କରିଦେବି। ଶେଷ କରିଦେବି ତତେ ମୁଁ।
ଆయ్ୟೋ, ମୋର ଭୁଲ ହେଇଛି, ମତେ ଛାଡ଼ି।
ନାଇଁ ଆଚ୍ଛା, ଏଟାକୁ ଛାଡ଼ ନା।
ମୋ ଭୁଲ ହେଇଯାଇଛି, ଛାଡ଼ି।
ବିଶ୍ୱାସଘାତକ ବେଇମାନକୁ ଛାଡ଼ ନା। ମୋରି ଆଖି ସାମ୍ନାରେ ଏଟାକୁ ଶେଷ କର।
ହଁ, ମୁଁ ଶେଷ କରିଦେବି।
ଶେଷ କର।
ଶେଷ କରିଦେବି ମୁଁ।
ଛାଡ଼ିଦିଅ।
କିନ୍ତୁ ମାଣିଆ ଥାପ୍ପାକୁ ନୁହଁ, ତମକୁ।
ଆକା ବାକା ଲାକା ଲାକରେ ଲକା।
ତୁ ଏମିତି କଣ କହୁଛୁ?
ଆର୍ଯ୍ୟ କି ଆର୍ଯ୍ୟ?
ମୋ ପୁଅ ଆର୍ଯ୍ୟ।
ଆରେ ଆର୍ଯ୍ୟ ନୁହେଁ, ଆରେ ସିଦ୍ଧାର୍ଥ ଅଛି। ଆଜି ଆମେ ପିଲାନ କରି ଆସିଛୁ, କଥା କଣ କି ସବୁ ସମ୍ପତ୍ତି ଆମେ ଟ୍ରକରେ ଲୋଟ କରି ଆମେ ନେଇଯିବୁ।
25 ବର୍ଷ, 25 ବର୍ଷ ହେଲା ଏଇଥିପାଇଁ ମୁଁ ଏ ଘରେ ପଡ଼ି ରହିଥିଲି। 25 ବର୍ଷ ହେଲା ଏଇ ମାହେନ୍ଦ୍ର ମୁହୂର୍ତ୍ତକୁ ମୁଁ ଅପେକ୍ଷା କରିଥିଲି।
ତୋ ପୁଅକୁ ମୁଁ ମାରିଛି।
ବର୍ଷା ଆଉ ମେଘାର ବାପାକୁ ମୁଁ ମାରିଛି। ଆଉ ଆଜି ତତେ ବି ମୁଁ ମାରିବି, ଆଜି ତତେ ବି ମୁଁ ମାରିବି।
ଆରେ, ଅଧା ବିକଳାଙ୍ଗ ପିଲା ଭାବି ତତେ ରାସ୍ତା କଡ଼ରୁ ନେଇ ଆସି ମୋ ଘରେ ମୋ ବଡ଼ ପୁଅର ସମ୍ମାନ ଦେଇ ରଖିଥିଲି। ତା ଶେଷ ପରିଣତି କଣ ଏଇଆ?
ଇଏ ତୁ କହୁଛି କି ଅଧା ବିକଳାଙ୍ଗ କିଏ ରେ?
ଇଏ।
ଇସ୍, ଅଧା ବିକଳାଙ୍ଗ ନୁହେଁ, ଏଟା ଭଲ ମଣିଷ ଅଛି। ଦେଖିବୁ ଯେ ଏଟା ଭଲ ମଣିଷଟା, ଦେଖିବେ। ଏ ରେ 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 ରେ। ଏଟା ଭଲ ମଣିଷଟା।
ପୁରା ଭଲ ମଣିଷ, ବିକଳାଙ୍ଗ ନୁହଁ। ମୁଁ ବିକଳାଙ୍ଗ ନୁହଁ ବୋଲି ସେ ସାମ୍ବାଦିକ ଅଭିଷେକ ଚୌଧୁରୀ ଦେଖି ଦେଇଥିଲା। କାଳେ ମୋ ନାଁରେ ପେପରରେ ଲେଖିଦବ, ସେଥିପାଇଁ ମୁଁ ତାକୁ
ଇଏ ହସୁଛ କିଏ ପାଇଁ? କାମଟା ସାରିବ ନା ଆଉ। ଦେଖ, ମୁଁ ଯାଉଛି ସେ ସିନ୍ଧୁକ ଘର ତାଲା ଭାଙ୍ଗି ମୁଁ ସବୁ ଟ୍ରକରେ ଲୋଡ କରୁଛି, ହେଲା?
ଓକେ।
ମୁଁ ଏଠି ସିସି କ୍ୟାମେରା ତାର ବାର କାଟି ଦେଇଛି। ହଁ, ଭିଡ଼ିଓ ହବନି କି ଫଟୋ ଉଠିବନି। ଆଇଆଇଓ, ଏଥିରେ ମାରିବ କିଏ? ହଁ, ନା ରେ, ଏଥିରେ ମାରିଲେ ଦୋ କିନା ସାଉଣ୍ଡ ଲୋକ ଉଠିଯିବେ। ଗୋଟେ କାମ କର, ଏଇଟା ମତେ ଦିଅ। ଏଇଟା ଧର, ଏଇଠି ଇଏ ମୋ ଆମ୍ମା ଅଛି, ହେଲା? ତାକୁ କଷ୍ଟ ହବ, ଦେଖିକି ଟିକେ ଛେଳି କାଟିଲା, ଧୀରେ ଧୀରେ କରି କାଟିଦେବ। ହଁ, ମାମା ଅଛି।
ମାନିଆ, ଏ ମାନିଆ, ଏ ତ ମାନିଆ।
ଲକରେ।
ମା, ମତେ।
ଏଇଥିରେ ତମ ବେକଟାକୁ କଚ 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 କରି କାଟିବି। ତାପରେ ବେକ ପାଖରୁ ଗୋଡ଼ ପର୍ଯ୍ୟନ୍ତ piece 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 କରି କାଟିବି। ଆଉ ସବୁ ଗୁଡ଼ାକ ପିସ୍ ଫ୍ରିଜରେ ଭର୍ତ୍ତି କରିଦେବି। ପୁରା ଥଣ୍ଡା କରି।